ହ୍ୟାଲୋ ଫ୍ରେଣ୍ଡସ୍, ମାନିନୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଆଜିର କାହାଣୀ ପୂଜା ମ୍ୟାଡ଼ାମଙ୍କର। ସେ ତାଙ୍କ ଦୁଃଖ ଭରା ଲଭ୍ ଷ୍ଟୋରି ଆମ ଇମେଲ୍ ଆଇଡିରେ ଲେଖି ପଠାଇଛନ୍ତି। ସେ ଲେଖିଛନ୍ତି, ଫ୍ରେଣ୍ଡସ୍, ମୁଁ ପୂଜା, ଆମ ଘର ବାଲେଶ୍ୱର। ମୁଁ ମୋ ପ୍ରେମକୁ ନେଇ ବହୁତ ଭାଙ୍ଗି ପଡ଼ିଛି। ମୁଁ ମୋ ପ୍ରେମକୁ ପୁଣି ଥରେ ଫେରି ପାଇବାକୁ ଚାହୁଁଛି। ସେଥିପାଇଁ ମୁଁ ଆପଣମାନଙ୍କ ସାହାଯ୍ୟ ଚାହୁଁଛି। ଫ୍ରେଣ୍ଡସ୍, ଦୟାକରି ଆପଣମାନେ ମୋର ଏ ଷ୍ଟୋରିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ ବାପା ମାଙ୍କର ଗେହ୍ଲି ଝିଅଟିଏ। ଖାଲି ଘରେ ନୁହଁ, ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କର ପ୍ରିୟ। ପାଠପଢ଼ାରେ ବି ଟପ୍ପର। କଥାରେ ଅଛି, କିଛି ସମ୍ପର୍କ ବାପା ମା ତିଆରି କରନ୍ତି, ଆଉ କିଛି ସମ୍ପର୍କ ଆମେ ତିଆରି କରୁ। ମୁଁ ବି ଠିକ୍ ସେମିତି ମୋ ନିଜ ଅଜାଣତରେ ମୋ ନିଜ ପାଇଁ ଗୋଟେ ନୂଆ ସମ୍ପର୍କ ତିଆରି କରିଥିଲି। ମୋ ଫ୍ରେଣ୍ଡ ପାଖକୁ କଲ୍ କରୁ କରୁ ଭୁଲରେ ନମ୍ବରଟି ଲାଗିଯାଇଥିଲା କେରଳରେ। ନମ୍ବରଟି ଲାଗିଥିଲା କେରଳର କୋଉ ଏକ ଅଜଣା ବ୍ୟକ୍ତି ପାଖକୁ, କିନ୍ତୁ ମୋ ସାଥିରେ କଥା ହେଲେ ସେଇ ଅଜଣା ବ୍ୟକ୍ତିର ସାଙ୍ଗ ସରୋଜ। ସରୋଜ ସାଥିରେ ମୋର ଧୀରେ ଧୀରେ ବନ୍ଧୁତା ହେଇଗଲା, ଆଉ ସେଇ ବନ୍ଧୁତା ଶେଷରେ ହୃଦୟର କୋଉ ଏକ କୋଣରେ ପ୍ରେମର ସ୍ଥାନ ନେଇଗଲା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଇ ବସିଲୁ। ଆମେ ଦୁହେଁ କେହି କାହାକୁ ଦେଖିନଥିଲୁ, ଯାହା ଭିଡ଼ିଓ ଚାଟିଂରେ କଥାବାର୍ତ୍ତା। ତଥାପି ଆମ ଭିତରେ ଥିଲା ଅସରନ୍ତି ପ୍ରେମ। ସବୁ ଲୁଚି ରହେ, କିନ୍ତୁ ପ୍ରେମ ଲୁଚି ରହେ ନା। ମୋ ଭଲ ପାଇବା କଥା ମୋ ପରିବାର ଲୋକ ଜାଣିପାରିଥିଲେ। ସେଥିପାଇଁ ମୋତେ ବହୁତ ମାଡ଼, ଗାଳି, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ିଲା। ସବୁ କଷ୍ଟ ସହି ଶେଷରେ ମୁଁ ମୋ ପରିବାର ଲୋକଙ୍କ ମନକୁ ଜିତି ପାରିଲି। ମୋ ପରିବାର ଲୋକ ସରୋଜଙ୍କ ସାଥିରେ ଦେଖା କରିବାକୁ ଚାହିଁଲେ, କିନ୍ତୁ ସରୋଜ ଓଡ଼ିଶା ବାହାରେ ରହୁଥିଲେ। ଓଡ଼ିଶା ଆସିଲେ ଦେଖା କରିବେ ବୋଲି କହିଲେ, କିନ୍ତୁ ଋତୁ ପରିବର୍ତ୍ତନ ପରି ସରୋଜଙ୍କ ମନ ପରିବର୍ତ୍ତନ ହେଇଗଲା। ସରୋଜ କେରଳରୁ ଓଡ଼ିଶା ଆସିଲେ, ବଟ୍ ମୋ ପ୍ରତି ଥିବା ଭଲ ପାଇବାକୁ ସେଇ କେରଳରେ ଛାଡ଼ି ଦେଇ ଆସିଥିଲେ। ମୋତେ ସିଏ ଧୀରେ ଧୀରେ ଆଭଏଡ୍ କରିବାକୁ ଲାଗିଲେ। ମୁଁ କିନ୍ତୁ ବୁଝିପାରୁନଥିଲି ସରୋଜ ଏମିତି କାହିଁକି କରୁଛନ୍ତି। ମୁଁ ଯେତେ ଥର ବି ପଚାରିଛି, ମୋତେ କ'ଣ ପାଇଁ ଆଭଏଡ୍ କରୁଛ, ତାଙ୍କର ସେଇ ଗୋଟିଏ କଥା, ସେଥିପାଇଁ ଦାୟୀ ତମେ। ହେଲେ ମୁଁ ବୁଝିପାରୁନଥିଲି ମୋର ଭୁଲ କ'ଣ। ମୁଁ ସରୋଜଙ୍କ ପ୍ରେମରେ ଏମିତି ପାଗେଳି ହେଇଯାଇଥିଲି ଯେ ମୁଁ ନିଜର କ୍ୟାରିୟର ଭୁଲିଗଲି। ଏମିତିକି ମୋ ଜୀବନ ବି ମୋତେ ତୁଚ୍ଛ ଲାଗିଲା। ସରୋଜଙ୍କ ପାଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲି, ହେଲେ ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ସରୋଜ ଏବେ ମୋ ସାଥିରେ କୌଣସି କଣ୍ଟ୍ରାକ୍ଟ ରଖିନାହାନ୍ତି। ସରୋଜ ଯେବେ ବି ଏ ଷ୍ଟୋରି ଦେଖିବେ, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ସରୋଜ ଥିଲେ ମୋ ଜୀବନର ପ୍ରଥମ ପ୍ରେମ। ମୁଁ ତାଙ୍କୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ସରୋଜ, ତୁମେ ସିନା ମୋ ହୃଦୟକୁ ଭାଙ୍ଗି ଚାଲିଗଲ, ହେଲେ ମୁଁ ତୁମକୁ ଏବେ ବି ମୋ ହୃଦୟରେ ସାଇତି ରଖିଛି। ଯଦି ମୋଠୁ ଦୂରେଇ ଯାଇ ଖୁସିରେ ରହିବ, ତାହେଲେ ଦୂରେଇ ଯାଅ, ହେଲେ ଗଲାବେଳେ ମୋତେ ଫେରେଇ ଦିଅ ମୋ ଭଲ ପାଇବା। ମୋ କ୍ୟାରିୟରକୁ ପଛରେ ପକାଇ ତୁମ ପ୍ରେମକୁ ପାଇବା ପାଇଁ ପାଗେଳି ହେବାର ଦିନ ସବୁ। ହଁ, ମୁଁ ବି ଫେରେଇ ଦେବି ତମେ ଦେଇଥିବା ପ୍ରତାରଣା, ଛଳନା ଆଉ କିଛିଟା ମିଛ ଭଲ ପାଇବା। ସରୋଜ, ଥରେ ତୁମ ମନକୁ ପଚାର, ପ୍ରେମରେ କିଏ କାହାକୁ ଠକିଛି? ତମ ପ୍ରେମରେ ଏତେ ଛଳନା ଥିଲା ଯେ ମୋ ଆଖି ଆଜି ଲୁହରେ ଭିଜି ଯାଉଛି। ତମେ ସିନା କଥା ଦେଇ କଥା ରଖିପାରିଲନି, ହେଲେ ମୁଁ କଥା ଦେଇଛି, ତୁମେ ମୋ ଜୀବନରୁ ଗଲା ପରେ ବି ମୁଁ ଆଉ କୋଉ ପୁଅକୁ ଭଲ ପାଇବିନି। ସରୋଜ, ମୁଁ ଜାଣିନି ମୋ ପାଇଁ ସେଦିନ ଆଉ ଆସିବ କି ନାହିଁ, ଯୋଉଦିନ ତୁମେ ପୁଣି ମୋ ଜୀବନକୁ ଫେରି ଆସି କହିବ, ପୂଜା, ତୁମ ବିନା ଏ ଜୀବନ ମୋର ମୂଲ୍ୟହୀନ ହେଇଯାଇଛି, ଚାଲ ପୁଣି ଥରେ ଖୋଜିବା ଆମର ସେ ପୁରୁଣା ଦିନକୁ, ଯାହାକୁ ଆମେ କିଛିଟା ମୁହୂର୍ତ୍ତ ପାଇଁ ହଜେଇ ଦେଇଛେ। ଦିନେ ତମେ ମୋତେ କହିଥିଲ ମୁଁ ଏକା ତୁମର, ହେଲେ ଆଜି କେମିତି ଭୁଲିଗଲ? ଏତିକି ମନେ ରଖ ସରୋଜ, ମୁଁ ଅଛି, ମୋ ପ୍ରେମ ଅଛି, ହେଲେ ବଦଳି ଯାଇଛ ତମେ। ମୋର ସବୁ ସାଙ୍ଗମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, କିଏ ଅଛ ପଚାରିବ ମୋର ସେ ଅବୁଝା ପ୍ରେମିକକୁ, କେବେ ସିଏ ମୋ ଜୀବନକୁ ଆଉ ଥରେ ଫେରି ଆସିବେ। ତାଙ୍କୁ ଦେଖିବା ପାଇଁ ମୋ ହୃଦୟ ସବୁବେଳେ କାନ୍ଦୁଛି। ଫ୍ରେଣ୍ଡସ୍, ଆପଣମାନେ ତ ପୂଜାଙ୍କ ଲଭ୍ ଷ୍ଟୋରି ଶୁଣିଲେ। ସୋ ପ୍ଲିଜ୍ ଆପଣମାନେ ପୂଜାଙ୍କ ପାଇଁ କମେଣ୍ଟ ବକ୍ସରେ ଏମିତି କିଛି କମେଣ୍ଟ ଲେଖନ୍ତୁ, ଯାହାଦ୍ୱାରା ସରୋଜ ପୁଣି ଥରେ ଫେରି ଆସିବେ ପୂଜାଙ୍କ ଜୀବନକୁ। ହୁଏତ ଆପଣମାନଙ୍କର ସେଇ ଗୋଟିଏ କମେଣ୍ଟ ପୂଜାଙ୍କ ଜୀବନର ଭାଗ୍ୟକୁ ବଦଳେଇ ଦେବ। ଶେଷରେ ମୁଁ ଏତିକି କହିବି, ଯେଉଁ ସମ୍ପର୍କ ହୃଦୟରୁ ତିଆରି ହୋଇଥାଏ, ସିଏ କେବଳ ହୃଦୟରେ ହିଁ ରହେ। ଆଉ ଯେଉଁ ସମ୍ପର୍କ ଟାଇମ୍ ପାସ୍ ପାଇଁ ହୋଇଥାଏ, ସେ ସମୟ ସହିତ ବଦଳିଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।